ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଏଇ ଯେଉଁ ଜାଗାରେ ଆମର ପାଦ ପଡ଼ିଛି, ଏ ଜାଗା ଏକ ଐତିହାସିକ ଜାଗା। ଏଠାରେ ସେବା ମନ୍ଦିର ନିର୍ମାଣ ହେଉଛି ଅସହାୟ ଲୋକମାନଙ୍କ ପାଇଁ, ସଂଗଠନର ଅଫିସ। ଆଉ ରାତି ପାଇଲେ ଆମର ତୃତୀୟ ବାର୍ଷିକ ଉତ୍ସବ। କାରଣ ସେବାର ମୂଲ୍ୟ ହେଉଛି ଅମୂଲ୍ୟ। ଆମର ସେତିକି ଖୋଲା ହୃଦୟରେ ନିସ୍ୱାର୍ଥପର ଭାବେ ସେବା ଆଜି ସାରା ବିଶ୍ୱକୁ ଯୋଗାଇ ଦେଉଛେ ବୋଲି ଯାହାକୁ ଯେଉଁଠି ଡାକୁଛେ କି ଅନୁରୋଧ କରୁଛେ, ସେମାନେ ସମସ୍ତେ ଟାଣି ହେଇକି ଏଠାକୁ ପଳେଇ ଆସୁଛନ୍ତି। ଆମେ ପୋଲିସ ପ୍ରଶିକ୍ଷଣ କେନ୍ଦ୍ର, ଆମର ଅଗ୍ନିଶମ ବିଭାଗ ଯେଉଁ ସାର୍ମାନେ ଆସୁଛନ୍ତି, ଯେଉଁ ଛାତ୍ରମାନେ ଆସୁଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସଂଗଠନ ପରିବାର ତରଫରୁ କମ୍ ହେବ। ନିକଟରେ ଛୋଟିଆ ସମାଜସେବୀ ସଂଗଠନ ଚିରଋଣୀ ସଦା ସର୍ବଦା ପାଇଁ। ଧନ୍ୟବାଦ। ଆପଣମାନଙ୍କ ସ୍ନେହ, ଭଲ ପାଇବା, ସାହାଯ୍ୟ, ସହଯୋଗ, ଶ୍ରଦ୍ଧା କେବେ ସଂଗଠନ ଭୁଲି ପାରିବନି। ଆମର ରାତି ପାଇଲେ 13 ତାରିଖ ବାର୍ଷିକ ଉତ୍ସବ। ସମସ୍ତେ ଓଡ଼ିଶାର କୋଣ ଅନୁକୋଣ ଏଠିକି ଆସିବେ। ସଂଗଠନର ଆଜି ଅସ୍ଥାୟୀ ଅଫିସ ଆମର ଉଦ୍ଘାଟନ ହେବ। ସଂଗଠନ ଆମର ଗୋମାତା ସେବା କାର୍ଯ୍ୟଠୁ ଲଗେଇକିରି, ଆମର କ୍ୟାନ୍ସର ରୋଗରେ ପୀଡ଼ିତଙ୍କୁ ସାହାଯ୍ୟ ଲଗେଇକିରି, ସେବକ ଆଶ୍ରମରେ ମାସକୁ ଦାଢ଼ି ଚୁଟି କାଟିବାଠୁ ଲଗେଇକିରି, ଆମର ଅସହାୟ ଲୋକଙ୍କୁ, ଘର ପଡ଼ି ଲୋକଙ୍କୁ ସାହାଯ୍ୟ ସହଯୋଗ, ଆଉ ଜେସିବିରେ ଯାଇ ଡାଇରେକ୍ଟ କେମିତି ବ୍ଲଡ଼ ପହଞ୍ଚି ପାରିବ ଲୋକମାନଙ୍କ ପାଖରେ, ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ସଂଗଠନ ହାତକୁ ନେଇଛି। ଆଉ ସମସ୍ତ ପିଲା ନିସ୍ୱାର୍ଥ ଭାବେ ନିଜ ଜୀବନକୁ ସମର୍ପିତ ସମର୍ପଣ କରିଛନ୍ତି ଏ ସମାଜ ସେବା କାର୍ଯ୍ୟରେ। ଆଉ ସମସ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାରଣ ଆମେ ନଥବା, ଏ ସେବା ଯୁଗ ଯୁଗ ପାଇଁ ଚାଲିଥିବ, ଅମର ହେଇ ରହିଥିବ। ସମସ୍ତଙ୍କ ପାଖରେ ଏତିକି ଅନୁରୋଧ, ଏ ସେବା କାର୍ଯ୍ୟକୁ ଆଗାମୀ ଦିନରେ ସମସ୍ତେ ଆଗେଇ ନେବେ। ମୁଁ ଅନୁରୋଧ କରୁଛି, ଆମ ଗହଣରେ ଆମର ଶୁଭେଚ୍ଛୁ, ପରମ ଆଦରଣୀୟ ଆମର ବନ୍ଧୁ, ଆମର ଗୁରୁ ଗୁରୁଜନ ସାର୍ମାନଙ୍କୁ ପାଇକିରି ସଂଗଠନକୁ ଯେଉଁ ପ୍ରେରଣା ଯୋଗାଇଛନ୍ତି, ଯେଉଁ ଉତ୍ସାହିତ କରିଛନ୍ତି, ତାକୁ କେବେ ଭୁଲି ହେବନି। ଆମର ସାଙ୍ଗରେ ଆମର ଅଛନ୍ତି ଆମର ପ୍ରତାପ ଭାଇ, ଆମର କମାଣ୍ଡାଣ୍ଟ ସାର୍ ସବୁ ଅଛନ୍ତି। ସାର୍ମାନଙ୍କୁ ବିନମ୍ର ପ୍ରଣାମ ଅନୁରୋଧ ସଂଗଠନ ତରଫରୁ। ଆପଣମାନଙ୍କର ଯେଉଁ ସହଯୋଗ ସଂଗଠନ କେବେ ଭୁଲି ପାରିବନି। ସେବା କୋଣ ଅନୁକୋଣରେ ପହଞ୍ଚିବ। ଏ ପିଲାମାନଙ୍କର ଉତ୍ତରଦାୟିତ୍ୱ, କର୍ତ୍ତବ୍ୟ, ନିଜ ଜୀବନକୁ ଯେମିତି ସବୁ ଜାଗାରେ ସମର୍ପିତ କରିପାରିବେ, ଏଇ ଆମର ଇଚ୍ଛା ଆଉ ଲକ୍ଷ୍ୟ। ମୁଁ ଅନୁରୋଧ କରୁଛି, ଆମର କମାଣ୍ଡାଣ୍ଟ ସାର୍ମାନେ ଆସିକିରି ଅସ୍ଥାୟୀ ଭାବରେ ଯେଉଁ ଶିବିରଟି ହେଇଛି ଆମର ଯେଉଁ ବାର୍ଷିକ ଉତ୍ସବର, ତାକୁ ଆମେ ଉଦ୍ଘାଟନ କରିବା। ଆଉ ସମସ୍ତେ ଏଇ ଜାଗାରେ ଆମେ କିଛି ଦିନ ହେଲା ସବୁ ସମୟ ଦେଉଛୁ, କେମିତି ପ୍ରୋଗ୍ରାମଟା ପ୍ରଭୁଙ୍କର ଇଚ୍ଛାରେ କେମିତି ସଫଳ ସୁନ୍ଦର ହେବ ସମସ୍ତଙ୍କ ସହଯୋଗରେ, ଏତିକି ଆମେ ସମସ୍ତଙ୍କ ପାଖରୁ କାମନା କରୁଛୁ। ଆଉ ସମସ୍ତଙ୍କର ଏ ଜାଗାରେ ପାଦ ପଡ଼ୁଥିବାରୁ ସମସ୍ତଙ୍କୁ ଆମେ କୋଟି ନମନ କରୁଛୁ। ସମସ୍ତେ ଏଇ ସ୍ଥାନକୁ ଆସନ୍ତୁ। ଆମେ ବର୍ତ୍ତମାନ ଅସ୍ଥାୟୀ ଭାବରେ ଆମର ଅଫିସ ଗୃହଟି ଉଦ୍ଘାଟନ କରିବା। ଆଉ ସେବା ମନ୍ଦିର।